Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଏ ରେସିପିଟା ମୋ ସାଙ୍ଗମାନେ କହିଥିଲେ, ସେଥିପାଇଁ ଆମେ ମିଶିକି ଏ ରେସିପିଟା ନୂଆ ବନେଇଛୁ। ଆକୁ ବନେଇବା ପାଇଁ ବହୁତ ହିଁ ତକଲିଫ ଥିଲା। ତ ଚାଲନ୍ତୁ ଦେଖିବା ଏ ରେସିପିଟା। ଫାର୍ଷ୍ଟ ଆମେ ରାତିରୁ କିଛି ଚାଉଳକୁ ଭେଦେଇକି ରଖିଦେଇଥିଲୁ। ଆଉ ଏଠି ଆମେ ନେଇଛୁ କୋକୋନଟ୍ ଫ୍ଲେକ୍ସ। ଯେହେତୁ ଆମ ପାଖରେ ନଡ଼ିଆ ନଥିଲା ଆଉ ନଡ଼ିଆ କୋରିବା ପାଇଁ ଗ୍ୟାଜେଟ୍ ବି ନଥିଲା, ସେଥିପାଇଁ ଆମେ ମାର୍କେଟରୁ କୋକୋନଟ୍ ଫ୍ଲେକ୍ସ କିଣିଲୁ ଆଉ ତାକୁ ପାଣିରେ ବତୁରେଇ ଦେଇଥିଲୁ କିଛି ସମୟ ପାଇଁ, 15-20 ମିନିଟ୍ ପାଇଁ ବତୁରେଇ ଦେଇଥିଲୁ। ତାପରେ ତାକୁ ଆମେ, ଯେହେତୁ ଆମ ପାଖରେ ଗ୍ରାଇଣ୍ଡର ନଥିଲା ପେଷ୍ଟ କରିବା ପାଇଁ, ଆମେ ତାକୁ ବେଲଣା ପିଡ଼ିରେ ବାଟିବାକୁ ପାଇଲା। ଟିକେ ସ୍ମୁଥ୍ ହେବା ପାଇଁ ତାକୁ ଆମେ ବେଲଣା ପିଡ଼ିରେ ବାଟିଲୁ।
और अभी तो रुको, क्लाइमैक्स अभी बाकी है।
ତାକୁ ବାଟି ସାରିଲା ପରେ ଚାଉଳକୁ ବି ଆମେ ଫାର୍ଷ୍ଟ ଗ୍ଲାସ୍ରେ ତାକୁ କିଛି ସମୟ କୁଟିଲୁ, ସିଏ ଭଲସେ ଚୁନା ହେଲା। ତାପରେ ଭଲସେ ପେଷ୍ଟ ହେଇନି, ଟିକେ ଟିକେ ଖଦଡ଼ିଆ ଅଛି। ପୁଣି ତାକୁ ଆମେ ବେଲଣା ପିଡ଼ିରେ ତାକୁ ଟିକେ ବାଟିକି ଆଉ ଟିକେ ଭଲସେ ପେଷ୍ଟ କଲୁ। ଯେହେତୁ ଆମ ପାଖରେ ଗ୍ରାଇଣ୍ଡର କିଛି ବି ନାହିଁ, ସେଥିପାଇଁ ଆମକୁ ଏମିତି ଷ୍ଟ୍ରଗଲ୍ କରିକି ଖାଇବା ବନେଇବାକୁ ପଡ଼ୁଛି। ଏବେ ଚାଉଳ ଆଉ କୋକୋନଟ୍କୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏଇଭଳିଆ ଭାବରେ। ବେଶୀ ପାଣି ସେଥିରେ ଦେବେନି। ଏବେ ଆମେ ଏଠି କିଛି ଜିରାକୁ ଭେଦେଇଥିଲୁ, ଯେହେତୁ ସେଇଟା ଜଲ୍ଦି କୁଟି ହେଇଯିବ ଭଲସେ। ଏବେ ସେଥିରେ ଆମେ ଅଳ୍ପ ରସୁଣ, ଲଙ୍କା ଆଉ ଜିରାକୁ ଦେଇକି ତାକୁ ଭଲସେ ପେଷ୍ଟ ବନେଇ ଦେଉଛୁ। ଯେହେତୁ ଏଇଟା ଭଲସେ ପେଷ୍ଟ ହେବନି ଆମେ ଜାଣିଛୁ, ଫିର୍ ବି ଏମିତି ଆମେ ପେଷ୍ଟ ବନେଇ ଦେଇଛୁ। ଏବେ ସବୁକୁ ଆମେ ସେ ଚାଉଳ ଆଉ ନଡ଼ିଆରେ ମିକ୍ସ କରିନେବା ଭଲସେ। ଏବେ ଗୋଟେ ତାୱା ବସେଇକି ତା ଦେହରେ ଅଳ୍ପ ତେଲ ଦେବା ଆଉ ତେଲଟା ଭଲସେ ଗରମ ହେଲେ ତା ଦେହରେ ଆମେ ଯେମିତି ବି ବରା, ତାୱା ବରା କରୁ, ସେମିତି ହିଁ ଆମେ ଆକୁ ବରା କରିବା, ଯେମିତିକି ଜଷ୍ଟ ଲାଇକ୍ କୋକୋନଟ୍ ଟିକ୍କା, ସେଇ ଟାଇପ୍ର ବନେଇ ନେବା ତାକୁ। ଏବେ ଏଠି ଦେଖନ୍ତୁ, ନଡ଼ିଆ ବରା ଭଲସେ ବନିଯାଇଛି, ବହୁତ ହିଁ କ୍ରିସ୍ପି ହେଇଛି ଏଇଟା। ଏବେ ଗୋଟେ କଢ଼େଇ ବସେଇକି ସେଥିରେ ଆମେ ଫାଷ୍ଟ ଆଳୁକୁ ଭାଜି ନେବା। ଆଳୁଟା ଭାଜିବା ଟାଇମ୍ରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ଲୋ ରଖିବା। ସେ ଜଲ୍ଦି ମାନେ ସେ ସିଝି ବି ଯିବ ଭଲସେ ଆଉ ଭାଜି ବି ଭଲସେ ହେଇଯିବ। ତ ଏବେ ଏଠି ଦେଖନ୍ତୁ, ଆମର ଆଳୁ ଭାଜି ହେଇଯାଇଛି। ଏବେ ଆମେ ତେଲରେ କିଛିଟା ଗୋଟା ମସଲା ପକାଇବା, ଅଳ୍ପ ତେଜପତ୍ର ଆଉ ତା ସହିତ ଜିରା ପକାଇବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା ଆଉ ତାକୁ ଭଲସେ ଜାରି ନେବା ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନଥିବ। ତ ଏବେ ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଅଳ୍ପ କିଛିଟା ଲଙ୍କା ପାଉଡ଼ର ପକାଇ ନେବା। ଏବେ ସେଥିରେ ଆମେ ଦେବା ଅଦା ରସୁଣ ପେଷ୍ଟ। ଏବେ ଆମେ ସେଥିରେ ଟମାଟୋ ଦେଇକି ମସଲାଟାକୁ ଭଲସେ ଜାରିବା। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ଚିଲି ପାଉଡ଼ର ଦେବା ଆଉ ତା ସହିତ ଅଳ୍ପ କିଛି ଧନିଆ ପାଉଡ଼ର ଆଉ ଅଳ୍ପ କିଛି ଗରମ ମସଲା ଆଉ ଅଳ୍ପ ଚିକେନ୍ ମସଲା ଦେଇକି ମସଲାଟାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଯେହେତୁ ଏଠି ମୋର ମସଲା ଜମା ବି ପାଣି ନଥିଲା, ମସଲାଟା ତଳେ ଲାଗିଯାଉଥିଲା, ସେଥିପାଇଁ ମୁଁ ତା ଦେହରେ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଏଠି ମୋର ମସଲାଟା ଭଲ ଭାବରେ କଷି ହେଲାଣି। ମୁଁ ଆ ଦେହରେ ଆଉ ଟିକେ ଅଳ୍ପ ପାଣି ଦେଉଛି, ଯେହେତୁ ମସଲାଟା ତଳେ ଲାଗିଯାଉଛି। ଏବେ ମସଲାଟା ମୋର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇକି ତାକୁ ମସଲା ସହିତ ଭଲ ଭାବରେ କଷିବି ଫାଷ୍ଟ 10-15 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଏଠି ଦେଖନ୍ତୁ, ମୁଁ ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେଇଛି।
ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଠି 10-15 ମିନିଟ୍ ହେଇଯାଇଛି ଆଉ ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ବରାକୁ ପକାଇ ନେବା ଆଉ ତାକୁ ମାତ୍ର 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ତରକାରୀଟା ଭଲ ଭାବରେ ଫୁଟିଯିବ। ତ ଏବେ ଏଠି 5 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା, ତରକାରୀଟା ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ବେଶୀ ଗୋଳେଇବାନି, ବେଶୀ ଗୋଳେଇଲେ ବରା ଗୁଡ଼ାକ ଭାଙ୍ଗିଯିବ। ତ ଏବେ ଲାଷ୍ଟରେ ଆମେ ତାପରେ ଅଳ୍ପ କିଛି ଗରମ ମସଲା ଆଉ ଧନିଆ ପତ୍ର ପକାଇକି ତରକାରୀଟାକୁ ଘୋଡ଼େଇ ଦେବା। ତ ଏବେ ଆମର କୋକୋନଟ୍ ବରା ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଟେଷ୍ଟ କରନ୍ତୁ, ଘରେ ନିଜେ ବନାନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିନେବେ।